ଗୋଟେ 2 ଦିନ ଗ୍ୟାପ୍, ତାପରେ ଗୋଟେ ସେଟିଂ। ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦିଆଗଲା ସେତେବେଳେ। କିନ୍ତୁ ଯେଉଁ ପ୍ରକାର ନଲେଜ ଥିଲା ପାଠରେ, ବହିରେ, ବର୍ତ୍ତମାନ ସେ ନଲେଜ ନାହିଁ। ବର୍ତ୍ତମାନ ଖାଲି ଇମ୍ପୋର୍ଟାନ୍ସ ଦିଆଯାଉଛି ପରୀକ୍ଷାକୁ ଇମ୍ପୋର୍ଟାନ୍ସ। ଆମବେଳେ ବି ପିଲା କପି କରୁଥିଲେ, ଆମବେଳେ ବି ପିଲା କପି କରୁଥିଲେ। କପି ଧରିକି ସତର୍କ କରିଦିଆଯାଉଥିଲା, କରିବୁ ବୋଲି କୁହାଯାଉଥିଲା। ଏବେ ତୁମ ପାଇଁ ପୋଲିସ ଜଗୁଛି, କଲେକ୍ଟର ଜଗୁଛନ୍ତି, ଚିଫ୍ ସେକ୍ରେଟାରୀ ଜଗୁଛନ୍ତି, ଚିଫ୍ ସେକ୍ରେଟାରୀ ମିଟିଂ କରୁଛନ୍ତି। ବୁଝିହେଲା? ତାର କାରଣ ହେଉଛି ପରୀକ୍ଷାଟାକୁ ଜାଣିଶୁଣି ଏମିତି କରିଦିଆଯାଇଛି ଯେ ତୁମେ ଡରିବା ପାଇଁ ବାଧ୍ୟ, ତୁମେ ପରୀକ୍ଷାକୁ ଭୟ କରିବାକୁ ବାଧ୍ୟ। କିନ୍ତୁ ବାସ୍ତବ କଥା ଦେଖିଲେ ପରୀକ୍ଷାକୁ ଡରିବାର ସୁତେ ବି ଆବଶ୍ୟକତା ନାହିଁ। କୌଣସି କାରଣରୁ ପରୀକ୍ଷାକୁ ଡରିବା ଆବଶ୍ୟକତା ନାହିଁ। ତୁମେ ଯଦି ପରୀକ୍ଷାକୁ ଏନ୍ଜୟ କରିବ, ଦେଖ, ତମେ ରାତିରୁ ଉଠିକି ପାଠ ଘୋଷୁଛ, ଯେଉଁ ପାଠ ମନେ ରହୁଛି, ରାତିରୁ ଉଠି ଭୋରୁ ଉଠି ଘୋଷିଲେ ମନେ ରହିଯିବ। ଯଦି ତୁମକୁ ଡ୍ରାମାରେ ଗୋଟେ ପାର୍ଟ ଦେବେ ଛବି ଭାଇ, କହିବେ ମୁଖସ୍ଥ କରିଥିବୁ, ନହେଲେ ଡ୍ରାମାରେ ହଇରାଣ ହେବୁ, ତାକୁ ବି ତୁମେ ରାତିରୁ ଉଠି ଘୋଷୁଛ। ଡ୍ରାମାର ଡାଇଲଗ୍ ବି ରାତିରୁ ଉଠି ଘୋଷୁଛ, ଆଉ ବହିର ପାଠକୁ ବି ରାତିରୁ ଉଠି ଘୋଷୁଛ। କିନ୍ତୁ ଗୋଟାଏ ପ୍ରୋଗ୍ରାମ କଲାବେଳକୁ ଆନନ୍ଦରେ କରୁଛ, ଆଉ ଗୋଟେ କଲାବେଳକୁ ଡରି ଡରି କରୁଛ। ହଁ ନା ନାଇଁ? ଡ୍ରାମା ଯେତେବେଳେ କରିବାକୁ ଯାଉଛ, ଆନନ୍ଦରେ ଯାଉଛ ଡ୍ରାମା କରିବାକୁ, ପାଠ ଘୋଷିଛ, ଡ୍ରାମା କରିବାକୁ ଯାଉଛ। ଆଉ ପରୀକ୍ଷା ଦେଲା ବେଳକୁ ସେଇ ପାଠ ଘୋଷିଛ, ଡରି ଡରି ଯାଉଛ ପରୀକ୍ଷା ଦେବା। ଏ ଡରଟା ହିଁ ସବୁ ପାଇଁ ମନ ରହିଯାଏ। ତମେ ଡ୍ରାମା ଯେତେବେଳେ ଖୁସିରେ ଯାଉଛ, ଡ୍ରାମା କରୁଛ, ଉତ୍ଫୁଲ୍ଲ, ଲୋକ ଖୁସିରେ ଜାଣି ବଢ଼ିଆ ଆକ୍ଟିଂ କଲା, ବଢ଼ିଆ କହିଲା, କାରଣ ସେ ତମ ଭିତରେ ଖୁସି ଅଛି, ଆନନ୍ଦ ଅଛି, ତମେ ଏନ୍ଜୟ କରୁଛ। ପରୀକ୍ଷାରେ କ'ଣ ହେଇଥିଲା? ଭୟ, ମୁହଁକୁ ଶୁଖେଇ ମୁରକୁଟିଆ କରି ଚନ୍ଦନ ସିନ୍ଦୁର କ'ଣ କ'ଣ ମାରିକି ମୁଣ୍ଡରେ ସବୁ ଯେତେ ଦେବାଦେବୀ ତାକୁ ଠେକି ଘରେ ପୁଣି ସବୁ କଳସୀ ବସିଥିବ, ଫୁଲ ଦିଆହେଇଥିବ, ଆଉ କ'ଣ ହେଇଥିବ ଘରେ ସବୁ, ପୁଅ ଆମର ମାଟି ଦେଖା ଯାଉଛି। ଏଣ୍ଟାୟାର ବାତାବରଣଟାକୁ, ଆଟମୋସ୍ଫିୟରଟା ଗୋଟେ ଭୟାଳୁ ଆଟମୋସ୍ଫିୟର। ତମ ଭିତରେ ଭୟ ରହିବ। ଡେମ୍ କାଲି ହୁ କେୟାର, ଆରେ ମାଟ୍ରିକ ପରୀକ୍ଷା ପରୀକ୍ଷା ଫାଲତୁ କଥା, ପାଠ ତ ପଢ଼ିଛି, ପରୀକ୍ଷା ଅଛି, ଯାହା ଲେଖିଦେବି ଲେଖିଦେବି, କ'ଣ ହେଇଯିବ, ହେଇଯିବ, କ'ଣଟା ହେଇଯିବ? ଗୋଟେ ପରୀକ୍ଷା ଭଲ ହବ, ଖରାପ ହେଇଯିବ, କ'ଣଟା ବାଜିଯିବ? ପୁରା ଡେମ୍ କେୟାର। ପରୀକ୍ଷାକୁ ଟିକେ ବି ଖାତିର କରିବ କେତେବେଳେ ହବ? ଯେତେବେଳେ ତମେ ଅନୁଭବ କରିବ ଯେ ମୋ ଦାୟିତ୍ୱ ଆଉ ଗୋଟେ ବଡ଼ ଶକ୍ତି କିଏ ନେଇଛନ୍ତି, ସେଥିପାଇଁ ମୁଁ ଖାତିର। ମୋ ଦାୟିତ୍ୱ, ମୁଁ ଯେଉଁ ପରୀକ୍ଷାକୁ ଯିବି, ଲେଖିବି, ଯାହା କରିବି, ତା ଦାୟିତ୍ୱ ମୋଠୁ ଅନନ୍ତ ଗୁଣରେ ଶକ୍ତିଶାଳୀ ଆଉ ଗୋଟେ କିଏ ଶକ୍ତି ମୋ ଦାୟିତ୍ୱ ନେଇଛି, ସେଥିପାଇଁ ମୁଁ ବେଫିକର। ଅନସର ମୁହଁକୁ ଶୁଖେଇ ଇଏ କହିଲା ନା ପରୀକ୍ଷା ଦେଇ ଏମିତି ହସୁଛି ହସୁଛି, କାହିଁ ପରୀକ୍ଷା ଦେଲା, ଆଉ କ'ଣ କରିବି, କାନ୍ଦିବି? ତମ ଭିତରେ ଗୋଟେ ବିଶ୍ୱାସ ଆସିବ ଯେ ସତରେ ମୁଁ ଆଉ ଜଣଙ୍କ ଆଶ୍ରିତ ହେଇଯାଇଛି, ଆଉ ଜଣଙ୍କ ଆଶ୍ରୟରେ ମୁଁ ଅଛି, ସେ ମୋ ଦାୟିତ୍ୱ ନେଇଛନ୍ତି। କିନ୍ତୁ ମନେ ରଖ, ସ୍କୁଲ ଛାଡ଼ି ଗଲାବେଳେ କେବେ ହେଲେ ତିନି ଖଣ୍ଡ ସାର୍ଟିଫିକେଟ୍ ଖାଲି ନେଇକି ଯିବ। ଅନ୍ୟାନ୍ୟ ସ୍କୁଲ ତିନିଟି ସାର୍ଟିଫିକେଟ୍ ଦିଆଯାଏ। ଗୋଟେ ହେଉଛି ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଗୋଟେ ହେଉଛି ମାର୍କସିଟ୍, ଆଉ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍। କେବଳ ଏଇ ତିନିଟି ନେଇକି ଯିବନି। ସଂସାରରେ ଯେତେ ସ୍କୁଲ ଅଛନ୍ତି ସମସ୍ତେ ୟାକୁ ହିଁ ଦେଇ ଛାଡ଼ିବ। ତାଙ୍କୁ ସେ କାଗଜ ତିନିଟା ନିଅ ବା ନ ନିଅ, ହୃଦୟରେ ମାଆଙ୍କୁ ନେଇକି ଯିବ। ପ୍ରଥମ ଜିନିଷ ଆବଶ୍ୟକତା ସେଇଟା। ଏଠୁ ଗଲାବେଳେ ମା ଯେମିତି ତମ ସାଙ୍ଗରେ ତମ ହୃଦୟରେ ଯାଇଥିବେ, ଆଉ ସଂସାରରେ ଯେତେ ଦିନ ତମେ ବଞ୍ଚିବ ଆଉ ପରବା ନାହିଁ, ମା ମୋ ସାଙ୍ଗରେ ଅଛି। ପରୀକ୍ଷା ପ୍ରଶ୍ନପତ୍ର ଧରିବ, ମା ଡାକିବ, ଲେଖିବା ଆରମ୍ଭ କରିବ। ମାକୁ ଡାକି ଯାଇଥିବ, ଡରିକି ନୁହଁ, ମା ମୋତେ ସାହାଯ୍ୟ କରିବ, ମା ମୋତେ ଭାଟ ପଡ଼ିବ, କିଛି ନାହିଁ। ମାଙ୍କୁ ଡାକିବ, ଲେଖିବା ଆରମ୍ଭ କରିବ। ଲେଖିବ କେବେ କୋଉଟା କୋଉ ଦିନ ତାକୁ ପଢ଼ିଥିଲ, ଆଉ କେବେ ବି ମଝିରେ ପଢ଼ିନାହ, ପରୀକ୍ଷାରେ ପଡ଼ିଯାଇଛି, ତାକୁ ହିଁ ଲେଖି ଚାଲିବ, ଅନର୍ଗଳ ଲେଖିଯିବ। କାହିଁକିନା ତମେ ଆଉ ଜଣଙ୍କର ଆଶ୍ରୟରେ ଅଛ। ସିଏ ତମକୁ ଯେଉଁ କପି ଯୋଗେଇବେ ନା, ବାହାର କପି କେହି ଯୋଗେଇ ପାରିବେନି। ସେ ସିଧା ସିଧା ସବୁ ଯାହା ଯାହା ତମେ ଯେଉଁଠି ଯେତେବେଳେ ପଢ଼ିଥିଲ, ପଢ଼ିଛ ନା, କେବେ ତ ସେ ପାଠ ପଢ଼ିଛ ଯେଉଁଟା ପରୀକ୍ଷାରେ ପଢ଼ିଥିବ, ତମେ ପ୍ରିପେୟାର ହେଇନଥିବ, ପଢ଼ିଛ ତ ନିଶ୍ଚୟ, ଯେଉଁ ଜାଗାରେ ତମର ମେମୋରିରେ ଅଛି ସେଇଠୁ ସେ କାଢ଼ିଦେବେ, ତମେ ବସିକି ଲେଖିବ। ଯଦି ପୂର୍ଣ୍ଣ ଭାବରେ ମାଆଙ୍କ ଉପରେ ଆଶ୍ରିତ ହେଇକି ଯିବ, ଦେଖିବ କେଉଁ ଗୋଟିଏ ପେପର କେବେ ବି ଖରାପ ହେବନି, କିଛି ବି ଭୟ ଲାଗିବନି, ଡରିବନି, ଆନନ୍ଦରେ ପରୀକ୍ଷା ଦେଇ ଖୁସିରେ ଆସିବ। ନିଜେ ବି ବିଶ୍ୱାସ କରିପାରିବନି ଏତେ ବଢ଼ିଆ ମୋତେ ଲାଗିଲା। ପରୀକ୍ଷା ହଲ୍ଟା ତୁମକୁ ଗୋଟେ ଯେମିତି ଥିଏଟର ହଲ୍ ଭଳିଆ କି ମାର୍କେଟ ବିଲ୍ଡିଂ ଭଳିଆ ଲାଗୁଥିବ, ଯେଉଁଠି ତୁମକୁ ସବୁଠୁ ଖୁସି ଲାଗେ। ପରୀକ୍ଷା ହଲ୍ ତୁମକୁ ସେମିତି ଲାଗୁଥିବ, ତମେ ଏନ୍ଜୟ କରୁଥିବ ପରୀକ୍ଷା। ଅନ୍ୟମାନଙ୍କ ଅବସ୍ଥାରେ ତୁମକୁ ହସ ଲାଗୁଥିବ ଯେ କାହିଁ ଡରୁଛ କ'ଣ। ଏଇ ହେଉଛି ତୁମ ପାଇଁ ଡିଫରେନ୍ସ। ପରୀକ୍ଷା ଦିଅ, ଆନନ୍ଦରେ ଦିଅ। ଯେଉଁ ଅପା ଭାଇ ତମେ ପଢ଼ଉଛନ୍ତି ତାକୁ ଏଇ କଥା କହିବ ଯେ ପରୀକ୍ଷା ପାଇଁ ମୁଁ ଦୟାକରି ଟିକେ ଡରାଅନି। ଆମେ ଡରିବା ଶିଖିନୁ, ଆମେ ଖୁସି ରହିବା ଶିଖିଛୁ। ସବୁବେଳେ ଖୁସି ରହିବା ଶିଖୁଛୁ। ପରୀକ୍ଷାରେ ବି, ପରୀକ୍ଷା ହଲ୍ରେ ବି ସବୁଠି ବି ଖୁସି ହେଲା। ଫେସ୍ କର, ମାଆଙ୍କୁ ଡାକି ସବୁ କଥା ଫେସ୍ କର, ଦେଖିବ ସମସ୍ତଙ୍କୁ ସଂସାରକୁ ଜିତିଯିବ ତମେ।